Good morning, students. How are you? You are fine. I am very fine. କୋଉ ଗୁରୁମା? ଆରତି ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଇଂଲିଶର କାଳାଂଶ 63। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ, ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତ ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ଆମେ ସବୁ ଆକ୍ସନ କରିବା। କ୍ଲାପ୍, ଲାଫ୍, ଟିକେ ହସି ହସି ଦିଅ। କ୍ରାଏ, କାନ୍ଦ କାନ୍ଦ କାନ୍ଦ। ଇଟ୍, ଖାଇବା। ଡ୍ରିଙ୍କ, ପାଣି ପିଇ ଦିଅ। ସ୍ଲିପ୍, ଶୋଇପଡ଼ିଲା। ଆଉ ଏସବୁ ଟିକେ ଅଳସ ଲାଗିଗଲା। ଜମ୍ପ, ଇଏ ତ ଅଣ୍ଟା ଦେଇ ଡେଇଁବା। ରନ୍, ଦୌଡ଼ିବା ନିଜ ଜାଗା ସେଠି। ସିଟ୍ ଡାଉନ୍, ବସିବା। ଷ୍ଟାଣ୍ଡ ଅପ୍, ଠିଆ ହେବା। ପିଲାମାନେ, ଏଇଭଳିଆ ଟିକେ ଏମିତି ସବୁ କଣ କରିବା? ଏସବୁ ଆକ୍ସନ କରିବା। ଆକ୍ସନ କଲେ କି ହେଲା, ମନେ ରଖିବା। ତାପରେ ମୁଁ ଟିକେ ରାଇମ୍ସ ସବୁ ବୋଲୁଛି, ଯୋଉ ରାଇମ୍ସ ସବୁ ବୋଲିକି ତମେ ସବୁ ଆଗରୁ ଶିଖିଛ, ଆଜି ଆଉ ଥରେ ସେ ରାଇମ୍ସ ତମକୁ ବୋଲିକି ଅଭ୍ୟାସ କରୁଛି। ସମସ୍ତେ ରାଇମ୍ସ ବଡ଼ ବଡ଼ ପାଟିରେ ରାଇମ୍ସ ବୋଲିକି ସବୁ ମନେ ରଖିବ। 1 1 2 3 4 5, ସେଇ ରାଇମ୍ସ ମୁଁ ବୋଲୁଛି, ବୋଲିବା। 1 2 3 4 5. Once I caught a fish a big. 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, ଏ ରାଇମ୍ସ ବୋଲେ। ତାପରେ ଆଉ ଗୋଟେ ରାଇମ୍ସ ବୋଲିବା। Sunday first, then Monday, and back to school we go. Tuesday, then it's Wednesday, and follow in a row. Are Thursday, Friday, Saturday. That makes one week we know. ପିଲେ, ସାତ ବାର ନାଁ ମନେ ରଖିବ। ତାହେଲେ ଆଉ ଗୋଟେ ରାଇମ୍ସ ବୋଲିବା। 1 2 buckle my shoe, ସେଇ ରାଇମ୍ସ ବୋଲିବା। 1 2 buckle my shoe, 1 2 buckle my shoe, 3 4 shut the door. 5 6 pick up stick, 7 8 let them stand, 9 10 a big fat hen. ପିଲେ, ଏ ରାଇମ୍ସ ବୋଲିବ। ସମସ୍ତେ ଥରେ ବସି ପଡ। ପିଲେ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଆଉ 1 ଠାରୁ 20 ନମ୍ବର ସବୁ ଟିକେ ବୋଲିବା। A B C D E F G H I J K L M N O P Q R S T U V W X Y Z. ତାହେଲେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ବୋଲ। ଏଥର 1 ଠାରୁ 20 ପର୍ଯ୍ୟନ୍ତ ନମ୍ବର ବୋଲିବା। 1 2 3 4 5 6 7 8 9 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20। ତାହେଲେ ଏ ଠାରୁ ଜେଡ୍ ଲେଟର ଆଉ 1 ଠାରୁ 20 ନମ୍ବର ସେନ୍ସ ବୋଲିବା ବେଶ କରିବା। ପିଲେ, ମୁଁ ଏଥର ପଚାରୁଛି, କହିଲ, What is your name? କୁହ, My name is, ତୁମ ନାଁ ଯାହା କୁହ। What is your father's name? କଣ କହିବ? My father's name is, ତୁମ ବାପାଙ୍କ ନାଁ ଯାହା କହିବ। What is your mother's name? My mother's name is, ତୁମ ମାଙ୍କ ନାଁ ଯାହା କୁହ। What is your brother's name? My brother's name is, ତୁମ ଭାଇଙ୍କ ନାଁ ଯାହା କୁହ। What is your sister's name? କଣ କହିବ? My sister's name is, ତୁମ ଭଉଣୀ ନାଁ ଯାହା କହିବ।
What is your village's name? କଣ କହିବ? Our village's name is, ତୁମ ଗାଁ ନାଁ କହିବ। What is your school's name? Our school's name is Saraswati Shishu Mandir, Benka. What is your class teacher's name? Our class teacher's name is Arati Guruma. What is your Pradhan teacher's name? Our Pradhan teacher's name is Mr. Manoranjan Satpathy. ପିଲେ, ମନେ ରଖିବ ସମସ୍ତେ। ଏଥର ଟିକେ CW ଖାତା ଆଉ ପେନସିଲ ଘର ବାହାର କର। ପିଲେ, ତମେ ଆଗରୁ ଯୋଉ ଲେଟର ଶିଖିଥିଲେ, ମୁଁ ତମକୁ କହିଛି କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଦବ, ତମେ ସେଇଭଳିଆ ସବୁ ଲେଖିକି ସବୁ ଅଭ୍ୟାସ କରିବ, ହେଲା? CW ଖାତାରେ ମୁଁ ଯୋଉ ଭଳିଆ ଲେଖୁଛି, ତମେ ସମସ୍ତେ ଲେଖିକି ଅଭ୍ୟାସ କର। ଲେଖ, ଦେଖ, ଲେଖିବା। ଲେଖିବା। ଦେଖ। ପିଲେ ଦେଖ, ତମେ ସବୁ ଶିଖିଦେଲ କ୍ୟୁ। ଦେଖ, ଏଠି ଗୋଟେ କ୍ୟୁ ଲେଖିଲ। ଦେଖ, ଏଠି କ୍ୟୁ ଲେଖ। ତାପରେ ଆର, କ୍ୟୁ ପରେ କଣ? କୋଉ ଆର ଏସ୍ ଟି ୟୁ ଲେଖିଲା। ଲେଖ, ଦେଖ, ଦିଟା ଘର ଛାଡ଼ିକି ଏଠି ଲେଖ। କ୍ୟୁ ପରେ V W X Y Z। ତାହେଲେ କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ଏଇଭଳିଆ ଲେଖ। ଏମିତି ଦିଟା ଘର ଛାଡ଼ିକି ଲେଖ। ଲେଖିଲା? ଯୋଉ ଯୋଉ ଲେଟର ଲେଖିଛି, ଏଇ ଯୋଉ ଘର ଫାଙ୍କା ଅଛି ସେଇଥିରେ ଲେଖ। ଏଇ ଦେଖ କ୍ୟୁ, ଏଇ ଧାଡ଼ିରେ ଲେଖ କ୍ୟୁ, ପୁଣି ଆଉ ଲେଖ କ୍ୟୁ। ଲେଖିଲା? ଏମିତି ଅଭ୍ୟାସ କଲ। ଦିଟା ଦିଟା ଘର ଜମା ଅଭ୍ୟାସ କରିବ। ଯୋଉ ଯୋଉ ଲେଟର କ୍ୟୁ ପରେ କଣ? ଆର। ଲେଖି ଲେଖ ଆର, ଆର, ଆର ପରେ କୋଉ ଲେଟର? ଆର ପରେ ଏସ୍। ଦେଖ, ଏଠି ଲେଖ ଏସ୍, ଏସ୍। ଦେଖିଲ? ତାପରେ ଟି, ଟି, ୟୁ, ୟୁ ଲେଖିସାରିଲ? ତାପରେ ଗଲା, ତାପରେ ଆକୁ ଅଭ୍ୟାସ କର ଭି। ଦେଖ, ଦିଟା ଘର କହିଛି, ଦିଟା ଦିଟା ଘର ଅଭ୍ୟାସ କରିବ। ଭି, ଭି ଲେଖିଲ। ତାପରେ ଡବ୍ଲୁ, ଡବ୍ଲୁ, ତାପରେ ଏକ୍ସ, ଏକ୍ସ, ତାପରେ ହେଲା ୱାଇ, ୱାଇ, ହେଲା ଜେଡ୍, ଜେଡ୍, ଜେଡ୍। ତାହେଲେ କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ CW ଖାତାରେ ଯେମିତି ଅଭ୍ୟାସ କରୁଛ, ଅଭ୍ୟାସ କର। ଅଭ୍ୟାସ କଲା? ଦେଖିଲା ପିଲେ, କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ବୋଲିଲା। Q R S T U V W X Y Z। ତାହେଲେ କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ପୁରା ଅଭ୍ୟାସ କରିଦେଲା। ସମସ୍ତେ ପିଲେ ଟିକେ ଲିଭେଇଲା। ତାପରେ ଏଚ୍ ର ଖାତା ନେଲ। ଏଚ୍ ର ଖାତା କାଢ। ଏଚ୍ ର ଖାତା କାଢ। ଏଚ୍ ର ଖାତା, ଏଚ୍ ର ଖାତାରେ ସେଇଭଳିଆ ଅଭ୍ୟାସ କରିବ। ଦେଖ, ଏଚ୍ ର ଖାତାରେ, ଏଚ୍ ର ଖାତାରେ ଅଭ୍ୟାସ କରୁଛି ଦେଖ। ଏଚ୍ ର ଖାତାରେ ଏମିତି ଅଭ୍ୟାସ କରିବା।
ଦେଖ, ଏଚ ଡବ୍ଲ୍ୟୁ ଖାତାରେ ସେମିତି ଦେଖ, ମୁଁ ଲେଖିଛି, ଗୋଟେ କ୍ୟୁ ଲେଖିଦିଅ, ତଳେ ଆର ଏସ୍ ଟି ୟୁ। ପୁଣି ଦିଟା ଘର ଛାଡ଼ିକି ସେମିତି ଲେଖ, ଦିଟା ଘର ଛାଡ଼ିକି ଲେଖ। V W X Y Z। ତାହେଲେ ଦେଖ, ତାହେଲେ ସି ଡବ୍ଲ୍ୟୁ ଖାତାରେ କ୍ୟୁ ଠାରୁ ଜେଡ୍ ଯାକ ଅଭ୍ୟାସ କଲ, ଏ ଡବ୍ଲ୍ୟୁ ଖାତାରେ ସେମିତି ଏମିତି ଦିଟା ଘର ଏମିତି ଅଭ୍ୟାସ କରିବା, ଲେଖିଦିଅ। ଦେଖ ପିଲେ, ଏଥରକ ବହି ପାଠ। ଇଂରାଜୀ ବହିର ପୃଷ୍ଠା 64, 64 ମାଙ୍କ ପାଖରେ ଅଭ୍ୟାସ କର। ଇଂରାଜୀ ବହିର ପୃଷ୍ଠା 64 ମାଙ୍କ ପାଖରେ ଅଭ୍ୟାସ କରିବ। ପିଲେ, ଆମେ ସି ଡବ୍ଲ୍ୟୁ ଖାତାରେ କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ସି ଡବ୍ଲ୍ୟୁ ଅଭ୍ୟାସ କଲା। ଏ ଡବ୍ଲ୍ୟୁ ଖାତାରେ ମୁଁ ଦେଲି, କ୍ୟୁ ଠାରୁ ଜେଡ୍ ପର୍ଯ୍ୟନ୍ତ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହିର ପୃଷ୍ଠା 64 ଦେଖ, ଏଠି ଯୋଉ ଦେଇଛି Q R S T U V W X Y Z, ଏଠି ଯୋଉ ଦିଟା ଦିଟା ଘର ଦେଇଛି, ସେଇଭଳିଆ ଲେଖିକି ସେଇ ସିଧାରେ ସେମିତି ଅଭ୍ୟାସ କରିବ। ଦେଖ, ଏଠି ମଧ୍ୟ ସେମିତି Q R S T U V W X Y Z, ଏଠି ସେମିତି ଦିଟା ଘର ଦେଇଛି, ଯୋଉ ଦିଟା ଘର ଦେଇଛି ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ ସେଇଭଳିଆ ପିଲେ ସବୁ ଅଭ୍ୟାସ କରିବ। ଦେଖ, କେତେ ପୃଷ୍ଠା ନା 64 ପୃଷ୍ଠା, ଏମିତି ଅଭ୍ୟାସ କରିବ। ପିଲେ, ମୁଁ ତମକୁ ରାଇମ୍ ସବୁ ଶିଖେଇଲି, 1 2 ବକଲ ମାଇ ସୁ ଆଉ ସଣ୍ଡେ ସଣ୍ଡେ ଦେନ୍ ଫାର୍ଷ୍ଟ ମଣ୍ଡେ। ପିଲେ, ଆଉ ଯୋଉ ରାଇମ୍ସ ସବୁ ଶିଖେ, ଆଉ ଗୋଟେ ଯୋଉ ଶିଖେଇଲି 1 2 3 4 5, once I got fish ଏ ରାଇମ୍ସ, ଆଉ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ଆଉ 1 ଠାରୁ 21 ନମ୍ବର ସବୁବେଳେ ବୋଲିବ। ଦେଖ, ତମେ ସବୁ ଯଦି ତମେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟର ସବୁ ମନେ ରଖିବ, ତାହେଲେ ଆଫ୍ଟର ଲେଟର ଆଉ ବିଫୋର ଲେଟର, ମିଡିଲ ଲେଟର ଆଉ 1 ଟୁ 21 ନମ୍ବର ଜାଣିଥିବ, ତାର after number, before number, middle number ସବୁ ସମସ୍ତେ ମନେ ରଖିବ, ହେଲା। ପିଲେ, ସବୁ ଖାତାରେ ବହିରେ ସମସ୍ତେ ପାଠ କରିଥିବ, ସମସ୍ତେ ପେନସିଲରେ ପାଠ ଲେଖିବ, କେହି ପେନ୍ ବ୍ୟବହାର କରିବେନି। ସମସ୍ତେ ସୁନା ପିଲା, ବହି ଗାରିଆ ଗାରି କରିବେନି। ଖାତା ବହିରେ ଯେମିତି ମଲାଟ ପଡେ, ସୁନ୍ଦର ସୁନ୍ଦର କରି ହ୍ୟାଣ୍ଡରାଇଟିଂରେ ସବୁ ପାଠ ଲେଖିବ। ଯୋଉ ପାଠ ଦିଆଯାଇଛି ସବୁ ପାଠ କରିବ। ସି ଡବ୍ଲ୍ୟୁ ସି ଡବ୍ଲ୍ୟୁ ପାଠ ସାଙ୍ଗେ ସାଙ୍ଗେ କରୁଛ କରିବ, ଏ ଡବ୍ଲ୍ୟୁ ଯୋଉ ପାଠ ଦିଆ ତାକୁ କରିବ, ବହିରେ ଯୋଉ ପାଠ ଦିଆଯାଉଛି ତାକୁ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।